ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ତଥ୍ୟ ଲିକ୍ ଘଟଣାରେ ନୂଆ ନୂଆ ତଥ୍ୟ ଏବେ ସାମ୍ନାକୁ ଆସିବାରେ ଲାଗିଛି। ଏହି ଘଟଣାରେ ବିଦେଶୀ ଲିଙ୍କ ସାମ୍ନାକୁ ଆସିବା ପରେ ଇଣ୍ଟରପୋଲର ସହାୟତା ଲୋଡ଼ିବ କ୍ରାଇମବ୍ରାଞ୍ଚ। ଘଟଣାରେ ବ୍ୟାଙ୍କ ଆକାଉଣ୍ଟ, ଫୋନ୍ ଏବଂ ପାକିସ୍ତାନୀ ମହିଳା ବିଦେଶରୁ ରହି ଏହି ଅପରେଟ୍ କରୁଥିବା ଇଣ୍ଟରପୋଲର ସହାୟତା ନିଆଯିବ। ଚାନ୍ଦିପୁର ଘାଟିର ଗୁପ୍ତ ତଥ୍ୟ ଲିକ୍ ଘଟଣାରେ ବର୍ତ୍ତମାନ ସୁଦ୍ଧା ଘାଟିର 5 ଜଣ ଠିକା କର୍ମଚାରୀ ଗିରଫ ହୋଇଛନ୍ତି। ସେମାନଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଏପରିକି ରହସ୍ୟମୟୀ ଯୁବତୀଙ୍କ ସହ ଅଭିଯୁକ୍ତ ଟଙ୍କା କାରବାରର ପ୍ରମାଣ ବି ମିଳିଛି। ପୂର୍ବରୁ କ୍ରାଇମବ୍ରାଞ୍ଚ କହିଥିଲା, ସୋସିଆଲ ମିଡିଆରେ ଯୁବତୀଙ୍କ ସହ ସମ୍ପର୍କ ହେବା ପରେ ଅଭିଯୁକ୍ତଙ୍କ ନିକଟରୁ ଦୁବାଇରୁ ଆସିଥିଲା ଟଙ୍କା। ପ୍ରଥମେ ଫୋନ୍ରେ ଯୋଗାଯୋଗ ପରେ ଟଙ୍କା ଆସୁଥିଲା। ମହିଳା ଜଣକ ୟୁକେର ଏକ ମୋବାଇଲ ନମ୍ବର ବ୍ୟବହାର କରୁଥିଲେ। ଏପରିକି ବ୍ରହ୍ମୋସ ସମେତ ବିଭିନ୍ନ କ୍ଷେପଣାସ୍ତ୍ର ତଥ୍ୟ ପାକିସ୍ତାନ ହାତରେ ଲାଗିଥିବା ସନ୍ଦେହ କରାଯାଉଛି।